5ଟି ସଚିବ ପିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। ପୁରୀ ସତ୍ୟବାଦୀ UGS college ସଭାରେ ଯୋଗଦେବା ବେଳେ କାଳିମାଡ଼। ପାଣ୍ଡିଆନଙ୍କ ସହିତ ଜିଲ୍ଲାପାଳଙ୍କ ଉପରକୁ ମଧ୍ୟ ପଡ଼ିଛି କାଳି। କାଳି ପକାଇଥିବା ଭାସ୍କର ସାହୁ ନାମକ ଯୁବକଙ୍କୁ ଗିରଫ କଲା ପୋଲିସ।
ଖବରକାଗଜ, ତାଙ୍କ ଖବରକାଗଜରେ ଗୋଟେ ଆମ ଘରର ହାଲଚାଲରେ ଲେଖିଲେ ଯେ ଏ ରାଜ୍ୟର କ୍ଷମତା ପୁରାପୁରି ହେଇଯାଇଛି, ଅପହରଣ ହେଇଯାଇଛି ଏବଂ ଜଣେ ଅଫିସର, 5T ନାମକ ଜଣେ ଅଫିସର ଏ ସମସ୍ତ ରାଜ୍ୟର କ୍ଷମତାକୁ ନିଜ ଦଖଲକୁ ନେଇଯାଇଛନ୍ତି। ଏହି ମର୍ମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘରର ହାଲଚାଲ ଶିରୋନାମାରେ ଲେଖିଲେ। ସେଇଥିରୁ ବର୍ତ୍ତିବା ପାଇଁ କି କିଏ ଜାଣେ ଏହା ଏକ ଅନ୍ୟ ଏକ ଚକ୍ରାନ୍ତ ନ ହୋଇଥିବ। ବିଜୁ ଜନତା ଦଳ ଲୋକଙ୍କୁ ତାଙ୍କରି ଗାଡ଼ିରେ, ଯେଉଁ ଗାଡ଼ିରେ ଲୋକ ଆଣୁଛନ୍ତି, ସେଇ ଲୋକଙ୍କ ଭିତରେ ବସେଇକିରି ଆଣିକିରି, ସେଇ ଲୋକଙ୍କ ଭିତରେ ବସିକି ଆସିଥିବା ଲୋକଟି, ନହେଲେ ଏତେ ପୋଲିସ ରହିଛନ୍ତି, 5Tକୁ ବହୁତ ମିଳୁଛି। କାରଣ ନବ ଦାସଙ୍କର ମୃତ୍ୟୁ ପରେ 5Tଙ୍କ ପ୍ରତି ସୁରକ୍ଷା ମଧ୍ୟ ବଢ଼ିଯାଇଛି ଏବଂ ସେ ଉଡ଼ାଜାହାଜରେ ଯାଉଛନ୍ତି। ଏଇ ପାଖରେ କଟକ ଗଲେ ଉଡ଼ାଜାହାଜ ଯାଉଛନ୍ତି, ଖୋର୍ଦ୍ଧା ଗଲେ ବି ହେଲିକପ୍ଟରରେ ଯାଉଛନ୍ତି। ସେଇ ଅବସ୍ଥାରେ ତାଙ୍କ ପାଖକୁ ଆସିକିରି ସେ କାଳି ପକେଇଲା, ଏ ତ ପୂର୍ବ ଆୟୋଜିତ ନୁହେଁ, ପ୍ରାୟୋଜିତ ନୁହେଁ ତ?
ମୁସେୱାଲା ମାମଲାରେ ଆସିଲା ଚାଞ୍ଚଲ୍ୟକର ଖବର। ୟୁପିରୁ ହୋଇଥିଲା ପ୍ଲାନିଂ, ପାକିସ୍ତାନରୁ ଆସିଥିଲା ବନ୍ଧୁକ, ଯାହା ନେଇ ଗଣମାଧ୍ୟମର ଚର୍ଚ୍ଚା। ତଦନ୍ତକାରୀ ସଂସ୍ଥା ହାତରେ ଲାଗିଲା ବିଷ୍ଣୋଇ ଗ୍ୟାଙ୍ଗର ଫଟୋ। ଦୂତି ଚାନ୍ଦ କହିଲେ, ମୋତେ ହୋଇଥିଲା କ୍ୟାନ୍ସର ଲେଭେଲ 1, ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଖାଉଥିଲି ମେଡିସିନ। ଦୂତିଙ୍କ ଓକିଲ କହିଲେ, ନେବୁ ଆଇନର ସହାୟତା। ବାହୁବଳୀକୁ ପଛରେ ପକାଇଲା ଗଦର 2, କରିଛି 20 କୋଟି ଇନକମ୍, ଏବେ ଚାଲିଛି ହାଉସଫୁଲ୍।